ଜେନେରେଟର ଏଟା ପାଣି ପମ୍ପ ସିଷ୍ଟମ।
ଭାରତରେ ବର୍ତ୍ତମାନ ଯୁଦ୍ଧ ଭଳି ସ୍ଥିତି। ପେଟ୍ରୋଲ ଓ ଡିଜେଲର ଭୟଙ୍କର ସଙ୍କଟ ଦେଖାଦେଇଛି। ଫଳରେ ପେଟ୍ରୋଲ ପମ୍ପଗୁଡ଼ିକରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଥିବା ବେଳେ ଏଭଳି ସ୍ଥିତିରେ ସୁବର୍ଣ୍ଣପୁର ଯୋଗାଣ ବିଭାଗକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନରୁ ଚାଲି ଆସୁଥିବା ଏକ ଅପମିଶ୍ରଣ କାରବାରର ପର୍ଦ୍ଦାଫାଶ କରିଛି ଯୋଗାଣ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଖମ୍ବେଶ୍ୱରୀପାଲି ତେଲନଦୀ ରାସ୍ତାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟ ଏକ ଗୋଦାମ ଗୃହରେ ଅଚାନକ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ଆଉ ସେଠାରେ ଅପମିଶ୍ରଣ ପାଇଁ ମହଜୁଦ କରି ରଖାଯାଇଥିବା 890 ଲିଟର କିରୋସିନି ଜବତ କରିଛି। କେବଳ ସେତିକି ନୁହେଁ, ଗୋଦାମ ଗୃହ ପରିସର ମଧ୍ୟରେ ବେନିୟମ ଭାବେ ଗଚ୍ଛିତ ରଖାଯାଇଥିବା ବାଲି ଏବଂ ଦୁଇଟି ହାଇୱାକୁ ମଧ୍ୟ ଖଣି ବିଭାଗ ପକ୍ଷରୁ ଜବତ କରାଯାଇଛି। ଏହି ଚଢ଼ାଉରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତଥା ଉପଜିଲ୍ଲାପାଳ ଡକ୍ଟର ସୌମ୍ୟା ରୂପା ରଥ, ଯୋଗାଣ ଅଧିକାରୀ କେଦାରନାଥ ନାୟକ, ସୋନପୁର ଆଇଆଇସି ଯାଦବ ବାଗ, ଅତିରିକ୍ତ ଯୋଗାଣ ଅଧିକାରୀ, ଯୋଗାଣ ଇନ୍ସପେକ୍ଟର, ଅତିରିକ୍ତ ତହସିଲଦାର ଏବଂ ଖଣି ଅଧିକାରୀ ମିଳିତ ଭାବେ ସାମିଲ ଥିଲେ। ତେବେ ଗୋଦାମ ଗୃହ ସମ୍ମୁଖରେ ଥିବା ଧଳା ମାଟିକୁ ବ୍ୟବହାର କରି ଅପମିଶ୍ରଣ ହେଉଥିବା ଜଣାପଡ଼ିଛି।
हमारा तो खड़ा, हमको एक सेफ्टी के लिए काम करने के
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।